ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଶ୍ରାଦ୍ଧ ସମ୍ପର୍କରେ। ଆମେ ସମସ୍ତେ ଜାଣିଛେ ଯେ ଆମର ପିତୃପକ୍ଷଙ୍କୁ ଏହି ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଶ୍ରାଦ୍ଧ ଅର୍ପଣ କରାଯାଏ। ଶ୍ରଦ୍ଧାରୁ ଶ୍ରାଦ୍ଧ ଏବଂ ଶ୍ରାଦ୍ଧର କ'ଣ ରହିଛି ଗୁରୁତ୍ୱ, ଶ୍ରାଦ୍ଧ କଲେ ଆମେ ପିତୃପୁରୁଷଙ୍କ ଠାରୁ କ'ଣ ଆଶୀର୍ବାଦ ପାଇଥାଉ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବେ ପଣ୍ଡିତ ଶ୍ରୀଯୁକ୍ତ ଲଡ଼ୁକିଶୋର ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଶ୍ରାଦ୍ଧର ମହତ୍ତ୍ୱ ସମ୍ପର୍କରେ।
ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମಂ ତପଃ ପିତରେ ପ୍ରୀତିମାପ୍ନୋତି ପ୍ରିୟନ୍ତେ ସର୍ବଦେବତା। ପ୍ରଥମତଃ ଆମେ ଶ୍ରାଦ୍ଧ ଅର୍ଥ ଆମେ ଜାଣିବା ନିତାନ୍ତ ଆବଶ୍ୟକ। ଶ୍ରଦ୍ଧା ସହ ଯାହା ପିତୃମାନଙ୍କୁ ଅର୍ପଣ କରାଯାଏ, ତାହା ହିଁ ଶ୍ରାଦ୍ଧ। ସେ ଶ୍ରଦ୍ଧା ସହ ଭିତରେ ଦ୍ରବ୍ୟଠାରୁ ନିଜର ମନ, ଆତ୍ମ, ଭକ୍ତି, ବିଶ୍ୱାସ, ଦୃଢ଼ତା, ପିତୃମାନଙ୍କର ମର୍ଯ୍ୟାଦା, ସମ୍ମାନ ହିଁ ଆମର ଶ୍ରାଦ୍ଧର ଅର୍ଥ ହେଇଥାଏ। ଏଥିପାଇଁ ଶ୍ରାଦ୍ଧ ବିଭିନ୍ନ ପ୍ରକାର ରହିଛି। ସେ ଶ୍ରାଦ୍ଧ ଭିତରେ ସମସ୍ତେ ଜାଣନ୍ତି ପିତୃ ଶ୍ରାଦ୍ଧ, ମାତୃ ଶ୍ରାଦ୍ଧ, ମହାଳୟ ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ, ଆଉ ନିତ୍ୟ ଶ୍ରାଦ୍ଧ, କାମ୍ୟ ଶ୍ରାଦ୍ଧ, ବୃଦ୍ଧି ଶ୍ରାଦ୍ଧ, ଏମିତି ବିଭିନ୍ନ ପ୍ରକାର ଶ୍ରାଦ୍ଧ ରହିଛି। ସମସ୍ତେ ଜାଣନ୍ତି ପିତୃ ଆଉ ମାତୃଙ୍କର ମୃତାହ ତିଥିରେ ତାହାକୁ ପାର୍ବଣ ଶ୍ରାଦ୍ଧ ବୋଲି କୁହାଯାଏ। କିନ୍ତୁ ଆଜି ଆମେ ମହାଳୟ ଶ୍ରାଦ୍ଧର ବିଚାର କରିବା। ଏହି ମହାଳୟ ଶ୍ରାଦ୍ଧ ତିନି ପ୍ରକାର। ଗୋଟେ ମହାଳୟ ଶ୍ରାଦ୍ଧ, ଅପରପକ୍ଷ ଶ୍ରାଦ୍ଧ ଆଉ ପିତୃପକ୍ଷ ଶ୍ରାଦ୍ଧ। ଆମର ଏହି ଶରତ ଋତୁରେ କନ୍ୟା ମାସରେ ପ୍ରଥମ 15 ଦିନକୁ ଅପରପକ୍ଷ ବୋଲି କୁହାଯାଏ। ପରପକ୍ଷ ଶୁକ୍ଳପକ୍ଷ, ଅପରପକ୍ଷ କୃଷ୍ଣପକ୍ଷ। ଏହି କୃଷ୍ଣପକ୍ଷର ଭାଦ୍ରବ ପୂର୍ଣ୍ଣମୀ ବାସିଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନ ପିତୃଙ୍କର ଶ୍ରାଦ୍ଧ ଦିବସ ବୋଲି କୁହାଯାଏ। ଏହି 15 ଦିନ ଯାକ ଦୈନନ୍ଦିନ ଶ୍ରାଦ୍ଧର ଆବଶ୍ୟକ। ତେଣୁ ପ୍ରାୟ ସମସ୍ତେ ପଣ୍ଡିତ ବ୍ରାହ୍ମଣଙ୍କ ଠାରୁ ଆରମ୍ଭ କରି ଜାଣିବା ଲୋକମାନେ ପ୍ରତ୍ୟେକ ଦିନ ତିଳ ତର୍ପଣ ବୈଶ୍ୱଦେବ କରନ୍ତି, ପୁଣି ପିତୃଙ୍କର ଶ୍ରାଦ୍ଧ କରନ୍ତି। ଶ୍ରାଦ୍ଧ ଦେବା ଦ୍ୱାରା ପିତୃମାନେ ପ୍ରଥମତଃ ମୁକ୍ତି ଲାଭ କରନ୍ତି ଆଉ ଆମକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେହି ଆଶୀର୍ବାଦରେ ପିତୃଶ୍ରାଦ୍ଧର ନିୟମ ଅଛି। ଆୟୁ ପୁତ୍ର ନାଶ ସ୍ୱର୍ଗ କୀର୍ତ୍ତିପୃଷ୍ଟିଂ ବଳଶ୍ରିୟಂ ପଶୁନ ସୌଖ୍ୟଂ ଧନଂ ଧାନ୍ୟଂ ପ୍ରାପ୍ନୁୟାତ୍ ପିତୃପୂଜନାତ୍। ପିତୃଶ୍ରାଦ୍ଧ କଲେ ଆୟୁଷ, ଧନ, ବିଦ୍ୟା ସବୁ ପ୍ରକାର ବୃଦ୍ଧି ହୁଏ। ପିତୃମାନେ ଶାନ୍ତି ଲାଭ କରନ୍ତି ଆଉ ନିଜର ପାରିବାରିକ ଶାନ୍ତି ଆସିଥାଏ। ତେଣୁ ଶ୍ରାଦ୍ଧ ନିତାନ୍ତ ଆବଶ୍ୟକ। ଆଉ ସମସ୍ତେ ଭାବନ୍ତି ପିତୃଶ୍ରାଦ୍ଧ କଲେ ପିତୃମାନେ ପାଆନ୍ତି କି ବୋଲି ବୋଲନ୍ତି। ପିତୃମାନେ ନିଶ୍ଚୟ ପାଉଛନ୍ତି। ପିତୃମାନେ ଦେହତ୍ୟାଗ କରିବା ପରେ ତାଙ୍କର ନିଜର କର୍ମକୁ ଧରି ସେମାନେ ମୁକ୍ତି ଲାଭ କରି ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିଥାନ୍ତି। ଯଦି ସେମାନେ ସଦ୍ଭାବ, ଭକ୍ତି, ବିଶ୍ୱାସ, ଦୈବୀ ଆରାଧନା କରି ଭଗବାନଙ୍କୁ ଚିନ୍ତିତ ଥାଆନ୍ତି, ସେମାନେ ଦେବଲୋକରେ ବାସ କରନ୍ତି, ସ୍ୱର୍ଗ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି। ସେଠାରେ ଆମେ ତିଳ ତର୍ପଣ କରିବା ଦ୍ୱାରା ସେହି ତର୍ପଣ ହିଁ ତାଙ୍କୁ ଅମୃତ ରୂପରେ ପାନ କରି ସୁଖ ଲାଭ ଦେଇଥାଏ। ଯଦି ପିତୃଲୋକମାନେ ଜୀବଲୋକରେ ଜନ୍ମ କରିଥାନ୍ତି, ଅର୍ଥାତ୍ ଯଦି ପଶୁ ଲୋକରେ ଜନ୍ମ କରିଥାନ୍ତି, ତାଙ୍କୁ ଆମେ ଦେବା ଶ୍ରାଦ୍ଧ, ଆମେ ଯେଉଁ ପତ୍ର ଉତ୍ସର୍ଗ କରୁଛେ, ଭାତ ପିଣ୍ଡ ଦେଉଛେ, ଭାତ ବାଢ଼ୁଛେ, ଆଉ ଅନ୍ୟାନ୍ୟ ବ୍ୟକ୍ତିମାନେ ଫଳ ମୂଳ ତଣ୍ଡୁଳ ସବୁ ଛଞ୍ଚା କରି ପୁରୋହିତମାନଙ୍କୁ ଦେଉଛନ୍ତି, ସିଏ ନିତାନ୍ତ ଗ୍ରହଣୀୟ, ନିଶ୍ଚିତ ଭାବରେ ପିତୃଲୋକଙ୍କୁ ମିଳେ। ଯେହେତୁ ଦେଖନ୍ତୁ, ଯଦି ସିଏ ନାଗଲୋକରେ ପିତୃ ଜନ୍ମ ହେଇଥିବେ ତାଙ୍କୁ ବାୟୁ ଆକାରରେ, ପଶୁ ଲୋକରେ ଜନ୍ମ ହେଇଥିଲେ ତୃଣ ଆକାରରେ, ଆଉ ପକ୍ଷୀ ଲୋକରେ ଜନ୍ମ ହେଇଥିଲେ ଫଳ ଆକାରରେ, ଆଉ ଯକ୍ଷ ଲୋକରେ ଜନ୍ମ ହେଇଥିଲେ ପାଣି ଆକାରରେ, ଏ ପ୍ରକାର ତାଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୁଅନ୍ତି। ତେଣୁ ପିତୃଶ୍ରାଦ୍ଧ ନିତାନ୍ତ ଆବଶ୍ୟକ। ପିତୃମାନେ ହିଁ ବିଶେଷ ଭାବରେ ସନ୍ତୁଷ୍ଟ ଲାଭ କରି ପୁତ୍ରମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତେଣୁକରି ଆମର ପ୍ରତ୍ୟେକ ଶାସ୍ତ୍ରରେ ଲେଖା ଅଛି, ବାପା ଆମକୁ ସବୁ ପ୍ରକାର ଆଶୀର୍ବାଦ ଦେଇଥାନ୍ତି। ଯେହେତୁ ପିତୃ ମାହାତ୍ମ୍ୟରେ ଲେଖା ହେଇଛି, ପିତା ଜନ୍ମଦାତା, ପିତା ଜ୍ଞାନଦାତା, ପିତା ସୁପଥଦର୍ଶକ, ପିତା ସମ୍ପଦଦାତା, ପିତା ଭୟହର୍ତ୍ତା, ପିତା ସର୍ବପ୍ରଦାୟକ, ପିତା ଜଗନ୍ନାଥ, ପିତା ପାଦତୀର୍ଥ, ପିତା ସର୍ବତ୍ର ବନ୍ଦିତ, ପିତା ସେବା ପାତ୍ର, ପିତୃ ନମସ୍କୃତ, ପିତା ହିଁ ପରମ କ୍ଷେତ୍ର, ପିତା ସ୍ୱର୍ଗ ଧର୍ମ ତପ ପବିତ୍ର, ପିତା ସେବା ପିତୃପ୍ରୀତି, ପିତା ସେବା ଦ୍ୱାରା ଦେବା ଦେବୀ ତୁଷ୍ଟି, ମିଳେ ସମସ୍ତ ସମ୍ପତ୍ତି। ତେଣୁ ଭଗବାନ ବିଭିନ୍ନ ରୂପ ଧାରଣ କରିଛନ୍ତି। ସେ ରୂପ ମଧ୍ୟରେ ଅର୍ଯମା ପିତରୋ ଚାସ୍ମି ଭଗବତ ଗୀତାରେ ଲେଖା ହେଇଛନ୍ତି। ଯେମିତି ଦେବଲୋକ, ବ୍ରହ୍ମଲୋକ, ପିତୃଲୋକ ସବୁ ସ୍ଥାନରେ ଲୋକ ଅଛନ୍ତି, ପିତୃମାନଙ୍କର ମଧ୍ୟ ଗୋଟେ ଆଶ୍ରୟସ୍ଥଳ ଅଛି। ଯେଉଁ ଆଶ୍ରୟସ୍ଥଳକୁ ଆମେ ଦକ୍ଷିଣ ନୈଋତ ଭାଗରେ ପିତୃଙ୍କର ସ୍ଥାନ ବୋଲି ନିରୂପଣ କରିଥାଏ। ତେଣୁକରି ପିତୃଙ୍କର ପତ୍ର ବାଢ଼ିବା ସମୟରେ ପିତୃଙ୍କୁ ଆମେ ଦକ୍ଷିଣ ଦିଗରେ ସ୍ଥାପନା କରିଥାଉ। ତେଣୁକରି ଭଗବାନ ଅର୍ଯମା ରୂପରେ ପିତୃ ରୂପରେ ରହନ୍ତି। ପିତୃମାନେ ଯେତେବେଳେ ଯାଆନ୍ତି, ସେଠାରେ ଭଗବାନଙ୍କ ଆଶ୍ରୟ ହୁଅନ୍ତି। ଭଗବାନଙ୍କ ନିର୍ଣ୍ଣୟ ଅନୁସାରେ ସେମାନେ ବିଭିନ୍ନ ପ୍ରକାର ତାଙ୍କର କର୍ମ ଅନୁସାରେ ସେମାନେ ଜନ୍ମଗ୍ରହଣ କରିଥାନ୍ତି। ପିତୃ ମାହାତ୍ମ୍ୟ ଶୁଣିଲେ, ଏହି ସଂସାର ଦୁଇ ପ୍ରକାର ପରମାତ୍ମାଙ୍କର ରୂପର ଖେଳ ଚାଲିଛି, ଗୋଟେ ପରମାତ୍ମା ଆଉ ପ୍ରକୃତି। ଆମର ପିତା ହେଉଛନ୍ତି ପରମାତ୍ମା। ପିତା ହିଁ ପ୍ରକୃତ ନାରାୟଣ। ଆମେ ମନ୍ଦିର ଦର୍ଶନ କରି ଯାଉଛେ, ସବୁଠି ଠାକୁର ଦର୍ଶନ କରୁଛେ, କିନ୍ତୁ ସେଇ ମନ୍ଦିର ଠାକୁର ଆମକୁ ସବୁବେଳେ ନିର୍ଦ୍ଦେଶ ଦେଇଥାନ୍ତି, ତୁମେମାନେ କାହିଁକି ମୋ ପାଖକୁ ଆସୁଛ? ଯେହେତୁ ତୁମ ପାଖରେ ମୁଁ, ଯେହେତୁ ନରନାରାୟଣ ରୂପରେ ମୋତେ ଦେଖ। ତୁମର ଶ୍ରୀମନ୍ଦିର, ଘରର ଶ୍ରୀମନ୍ଦିର ଭିତରେ ମୁଁ ପିତା ରୂପରେ ସ୍ଥିତି, ମାତା ରୂପରେ ସ୍ଥିତି। ତେଣୁକରି ପିତାମାତାଙ୍କୁ ଜାଗ୍ରତ କରିବା, ପିତାମାତାଙ୍କୁ ସେବା କରିବା। ତେଣୁକରି ଆମର ସ୍ମୃତିରେ ଲେଖାଯାଇଛି, ଜୀବତ ବାକ୍ୟକରଣାତ୍ ମୂର୍ତ୍ତାହେ ଭୂରି ଭୋଜନମ ଗୟାୟାମ ପିଣ୍ଡଦାନନ୍ତୁ ସ୍ଥିବି ପୁତ୍ର ତ ପୁତ୍ରଦା। ବାପା ମାଆଙ୍କର ଖାଲି ପିତୃ ଶ୍ରାଦ୍ଧ କରି ଭୂରି ଭୋଜନ ଦେଇ ସନ୍ଥ ବୈଷ୍ଣବ ବ୍ରାହ୍ମଣଙ୍କୁ ଡାକିଲେ ହେବନି। ବାପା ମା' ଯେଉଁ ଥିଲେ ଆଗ ତାଙ୍କର କଥା ପାଳନ କରିବା, ତାଙ୍କୁ ସେବା କରିବା, ମୃତାହରେ ତାଙ୍କୁ ସ୍ମରଣ କରି ତାଙ୍କର ମୃତାହ ତିଥିରେ ଭୂରି ଭୋଜନ ଦେବା। ତାଙ୍କୁ ଉଦ୍ଧାର କରିବା ପାଇଁ ଆମେ ଆଲାହାବାଦ ତ୍ରିବେଣୀ ଘାଟ, ଗୟା ନଦୀ, ଫଲ୍ଗୁ ନଦୀ ତଟ, ବଦ୍ରିନାଥ ବ୍ରହ୍ମକୂପରେ ଶ୍ରାଦ୍ଧ କରି ମୁକ୍ତି କରିବା। ପୁତ୍ରର ତିନିଟା କର୍ତ୍ତବ୍ୟ ହେଉଛି ପ୍ରଧାନ। ସେ ଭିତରେ ଆମେ ଯେମିତି ପିତୃଙ୍କୁ ମାହାତ୍ମ୍ୟରେ ଆମେ ପିତୃଙ୍କୁ ଆମକୁ କେତେ ଉପକାର କରିଛନ୍ତି ଶୁଣିଲେ, ସେହିପରି ମାତୃଙ୍କର ମାହାତ୍ମ୍ୟ ମଧ୍ୟ ରହିଛି। ମାତୃ ଆମକୁ ବହୁତ ଉପକାର କରିଛନ୍ତି। ଯେହେତୁ ମାତୃ ମାହାତ୍ମ୍ୟରେ ଲେଖା ଅଛି, ମାତା ଜନ୍ମଦାତ୍ରୀ, ମାତା ସେବାକର୍ତ୍ରୀ, ମାତା ସି ପାଳନ କର୍ତ୍ରୀ, ମାତା ଏ ସଂସାର ଦର୍ଶନ କାରିଣୀ, ମାତା ବିଦ୍ୟା ଜ୍ଞାନଦାତ୍ରୀ, ମାତା ଗୃହଲକ୍ଷ୍ମୀ ଖାଦ୍ୟ ପ୍ରଦାୟିନୀ, ମାତା ସମ୍ପଦ ପ୍ରଦାୟିନୀ। ମାତାଙ୍କୁ ସର୍ବଦା ସେବା ଶାନ୍ତି ଦେଲେ ମିଳଇ ସବୁରେ ଶାନ୍ତି। ମାତୃ ସମତୀର୍ଥ ଏ ଭବରେ ନାହିଁ ମନ କଥା ବୁଝିବାକୁ, ମାତୃ ଋଣ କେବେ ସୁଝି ନ ପାରିବା, କୋଟି ନମସ୍କାର ତାଙ୍କୁ। ତେଣୁ ମା ବାପା ଆମକୁ ଏ ସଂସାର ଦେଖେଇଛନ୍ତି, ଆମକୁ ପାଳନ କରିଛନ୍ତି, ଆମକୁ ବିଦ୍ୟା ଜ୍ଞାନ, ପ୍ରଥମ ଗୁରୁ ମା ବାପା ଆମକୁ ଜ୍ଞାନ ଦେଇ ଦେଖାଇଛନ୍ତି, ଶିକ୍ଷା ଦେଇଛନ୍ତି, ଆମର ଭବିଷ୍ୟତ ଜୀବନ ପୋଷଣ ନିମନ୍ତେ ଆମକୁ ରାସ୍ତା ଦେଖାଇଛନ୍ତି, ଆମର ଶାନ୍ତି ପାଇଁ ଜୀବନ ସାଥୀ ଗୋଟେ ଜୁଟେଇଛନ୍ତି। ଶେଷ ମୁହୂର୍ତ୍ତରେ ତା ମାତା ପିତା ମାତା ବୈରାଗ୍ୟ ସୃଷ୍ଟି କରି ଆମକୁ ସବୁ ଗୃହ ଧନ ସମ୍ପତ୍ତି ତ୍ୟାଗ କରି ଆମକୁ ଆଶୀର୍ବାଦ ଦେଇ ସିଏ ସ୍ୱର୍ଗକୁ ଯାଇଛନ୍ତି। ତେଣୁକରି ଆମେ ଏହି ମହାଳୟ ଶ୍ରାଦ୍ଧରେ ପିତୃମାତୃଙ୍କୁ ସେବା କରିବା। ଏହି ମହାଳୟ ଶ୍ରାଦ୍ଧ ହେଉଛି ସପ୍ତ ଚତୁର୍ଦ୍ଦଶ 14 ପୁରୁଷଙ୍କୁ ଆମେ ପିଣ୍ଡଦାନ କରୁଛେ। ଯେହେତୁ ପିତୃକୂଳ ଆଉ ମାତୃକୂଳ, ପିତୃ ପିତାମହ, ପ୍ରପିତାମହ, ପ୍ରପିତାମହ, ଅତି ପ୍ରପିତାମହଠୁ ଆଉ ତିନି ପୁରୁଷ ମିଶି ସାତ ପୁରୁଷ, ମାତୃପିତାମହୀ ପ୍ରପିତାମହୀ ସେଇଠୁ ଆଉ ତିନି ପୁରୁଷ ମିଶି ସାତ ପୁରୁଷ, ନିଜେ ଆମେ ଏକ ପୁରୁଷ, ଛଅ ପୁରୁଷ, ଆମେ ଏକାଠି ହୋଇ ଆମେ ସପ୍ତପୁରୁଷକୁ ଶ୍ରାଦ୍ଧଦାନ କରୁଛେ। ଆଉ ଆମର ଦଦା, କକା, ଗୁରୁ, ଭାଇ, ଭଉଣୀ, ଶାଶୁ, ଶ୍ୱଶୁର ଯେଉଁମାନେ ସ୍ୱର୍ଗଲୋକ ଗତି କରିଛନ୍ତି, ଏହି ମହାଳୟ ଶ୍ରାଦ୍ଧରେ ତାଙ୍କୁ ସମସ୍ତଙ୍କୁ ଆମେ ତିଳ ତର୍ପଣ ଦେବା, ପିଣ୍ଡଦାନ କରିପାରିବା, ଶ୍ରାଦ୍ଧ କରିପାରିବା। ତେଣୁକରି ମହତ୍ ଆଳୟ ଯସ୍ୟ ସହ ମହାଳୟ, ଅର୍ଥାତ୍ ପିତୃମାନେ ମହାଳୟ ମହତ ଆଳୟ ଅର୍ଥାତ୍ ଅର୍ଯମା ପିତୃ ତାସ୍ମି ଭଗବାନଙ୍କର ଅଛନ୍ତି। ସେଦିନ ମଧ୍ୟ ଆମର ଏଇ ଘରଟି ମହାଳୟ ହୁଏ। ପିତୃମାନେ ଆମ ଘରେ ସମସ୍ତେ ଉପସ୍ଥିତ ହୁଅନ୍ତି। ଆଉ ଅଧିକାଂଶ ମତରେ ଯେଉଁମାନେ କିଛି କିଛି ଭାବନା ନେଇ ଘରେ ଶ୍ରାଦ୍ଧ ନ କରି ମନ୍ଦିରକୁ ଯାଆନ୍ତି, ତାହା ଆମ ଶାସ୍ତ୍ରର ପ୍ରାମାଣ୍ୟ ନୁହେଁ। ଯେହେତୁ ନିଜ ଘରେ ଶ୍ରାଦ୍ଧ କଲେ ପିତୃ ମହାଳୟ ଶ୍ରାଦ୍ଧରେ, ପିତୃଦିନ ପିତୃ ଶ୍ରାଦ୍ଧରେ, ମାତୃ ଶ୍ରାଦ୍ଧରେ ପିତୃ ଲୋକମାନେ ଆମେ ନ ଡାକିଲେ ମଧ୍ୟ ସ୍ୱତଃ ସେମାନେ ଆମ ଘରେ ଆଶୀର୍ବାଦ ଦେବା ପାଇଁ ଆଉ ଶ୍ରାଦ୍ଧ ଗ୍ରହଣ କରିବା ପାଇଁ ଆସିଥାନ୍ତି। ତେଣୁକରି ଆମେ ଯଦି ଏଠି ଶ୍ରାଦ୍ଧ ନ କରି ମନ୍ଦିରକୁ ଯାଉଛେ, ସେଠାରେ ଆବାହନ କଲେ ଆସିବେ, କିନ୍ତୁ ଦିନ ଆଗରେ ନିଜ ଘରକୁ ସେମାନେ ପହଞ୍ଚିବେ। ତେଣୁକରି ଆମର ବନ୍ଧୁ ବାନ୍ଧବ, କୁଟୁମ୍ବ, ଭାଇ ଭଉଣୀ ସମସ୍ତଙ୍କୁ ଡାକି ପିତୃଶ୍ରାଦ୍ଧ କରିବା ଆବଶ୍ୟକ। ଆଉ ଆମର ଯେତେ ଶ୍ରାଦ୍ଧ ଅଛି, ପିତୃଶ୍ରାଦ୍ଧ, ମାତୃଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ, ଗୟା ଶ୍ରାଦ୍ଧ, ନିତ୍ୟ ଶ୍ରାଦ୍ଧ, କାମ୍ୟ ଶ୍ରାଦ୍ଧ, ସେ ଭିତରୁ ମହାଳୟ ଶ୍ରାଦ୍ଧ ହେଉଛି ପ୍ରଧାନ। ଆକୁ ତିନି ପ୍ରକାର କୁହାଯାଏ। ମହାଳୟ ଶ୍ରାଦ୍ଧ କୁହାଯାଏ, ପିତୃପକ୍ଷ କୁହାଯାଏ, ଅପରପକ୍ଷ କୁହାଯାଏ, ଶରତକାଳୀନ ଶ୍ରାଦ୍ଧ ବା କନ୍ୟା ମାସର ଶ୍ରାଦ୍ଧ କୁହାଯାଏ। ତେଣୁ ଏ ଶ୍ରାଦ୍ଧ ସବୁଠାରୁ ଅଧିକ। ଏହି ଶ୍ରାଦ୍ଧ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିକି ଧନ, ଜ୍ଞାନ, ଯଶ, ଆୟୁଷ ସବୁ ପ୍ରକାର ଶାନ୍ତି ମିଳିଥାଏ।